Hello my dear friends, this is Harekrushna Mallick. ମହାଜନପଦ ବିଷୟରେ ଆମେ ଦେଖିଥିଲେ ଲାଷ୍ଟ କ୍ଲାସ୍ରେ କମ୍ବୋଜ, ଗାନ୍ଧାର, କୁରୁ। ଏବେ ଆମେ ଦେଖିବା ସୁରସେନ। ସୁରସେନ, ମତ୍ସ୍ୟ, ଛେଦି, ଅବନ୍ତ, ଅବନ୍ତୀ ଆଉ ଅସ୍ମକ। ଓକେ, ଅସ୍ମକ ବା ତାକୁ ଅଶୋକ ବୋଲି କୁହାଯାଏ। ସୁରସେନ ଫାଷ୍ଟ ଦେଖିବା। କାହାକୁ ଆମେ ଦେଖିବା ଫାଷ୍ଟ? ସୁରସେନ। ଫଟାଫଟ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ, ଲେଟ୍ ନ କରିକି। ସୁରସେନ ହେଉଛି 4 ନମ୍ବର ମହାଜନପଦ। ଦେଖ, କିଛି ସ୍ପେସିଆଲି କିଛି ନାହିଁ। ଫାର୍ଷ୍ଟ ଏଇଟା, ସେକେଣ୍ଡ ଏଇଟା, ଥାର୍ଡ଼ ଏଇଟା, ଫୋର୍ଥ ଏଇଟା, କିଛି ସ୍ପେସିଆଲ ଏମିତି କିଛି ନାହିଁ। ଆମେ ତାକୁ କ'ଣ କରୁଛନ୍ତି ନା ତୁମକୁ ବୁଝିବା ପାଇଁ, ଇଜି ହେବା ପାଇଁ ଆମେ ତା ସାଇଡ଼୍ ସାଇଡ଼୍ରୁ ନେଇ ନେଇକା ଯାଉଛନ୍ତି। ଓକେ, ୟେସ୍ ଅର୍ ନୋ? କିନ୍ତୁ କିଛି ସ୍ପେସିଆଲ କିଛି ନାହିଁ। ଷ୍ଟାର୍ଟ କରିବା। ତ ଏଇ ଯେଉଁ ସୁରସେନ ଥିଲା, ସୁରସେନ ହେଉଛି ଯମୁନା ନଦୀ କୂଳରେ। କେଉଁ ନଦୀ କୂଳରେ? ଯମୁନା ନଦୀ କୂଳରେ। କେଉଁ ନଦୀ କୂଳରେ ସୁରସେନ? ଯମୁନା ନଦୀ କୂଳରେ ମହାଜନପଦ ହେଉଛି ସୁରସେନ ମହାଜନପଦ। ଆଉ ଏଇ ଯେଉଁ ସୁରସେନ ମହାଜନପଦର, ତମେ ଜାଣିଥିବ ଯମୁନା ନଦୀ କୂଳରେ, ଆମର ଯମୁନା ନଦୀ କୂଳରେ ଅବସ୍ଥିତ ଥିଲା ମଥୁରା। ସୁରସେନ ମହାଜନପଦର ରାଜଧାନୀ ହେଉଛି ମଥୁରା। ସୁରସେନ ମହାଜନପଦ ରାଜଧାନୀ ମଥୁରା। ମହାଭାରତରେ ଯେଉଁ ବର୍ଣ୍ଣନା କରାଯାଇଛି, ମଥୁରାରେ କିଏ ଶାସନ କରୁଥିଲା? କଂସ। କଂସ କାହାର ମାମା ଥିଲେ? କଂସ କାହାର ମାମୁଁ ଥିଲେ? କୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ମାମା ଥିଲେ କିଏ? କଂସ। ନା ଯେଉଁ କଂସଙ୍କର ବାପାଙ୍କ ନାଁ କ'ଣ ଥିଲା? ଉଗ୍ରସେନ। କଂସଙ୍କର ବାପାଙ୍କ ନାଁ ଉଗ୍ରସେନ। ମନେ ରଖ, ଉଗ୍ରସେନ ଶାସନ କରୁଥିଲେ ସୁରସେନରେ। ସୁରସେନ ମହାଜନପଦରେ ଶାସକ ବା ରାଜା କିଏ ଥିଲେ? ଉଗ୍ରସେନ। କିଏ ଥିଲେ ରାଜା? ହଉ, ଏଇଠି ମୁଁ ଲେଖିଦେଉଛି। ଓକେ, ଯେଉଁଠି ସେଠି ଜାଗା ହେବନି, ଏଇଠି ମୁଁ ଲେଖିଦେଉଛି ଉଗ୍ରସେନ ଥିଲେ। ଉଗ୍ରସେନ କେଉଁ ମହାଜନପଦର ରାଜା ଥିଲେ? ସୁରସେନ ମହାଜନପଦର ରାଜା ଥିଲେ। ତ ପଛରେ ଉଗ୍ରସେନଙ୍କର ପୁତ୍ର ଥିଲେ କିଏ? କଂସ। କଂସ ସୁରସେନ ମହାଜନପଦର ରାଜା ହେଲେ। କିଏ ତା ପଛରେ ଥିଲେ? କଂସ। କଂସ ସୁରସେନ ମହାଜନପଦ ରାଜା ହେଲେ। ମନେ ରଖ, କଂସ କାହାଙ୍କର ମାମୁଁ ଥିଲେ? କଂସ ଥିଲେ ଶ୍ରୀକୃଷ୍ଣଙ୍କର ମାମୁଁ। କାହିଁକିନା କଂସଙ୍କର ଭଉଣୀ ଥିଲେ କିଏ ନା ଦେବକୀ। କଂସଙ୍କର ଭଉଣୀ କିଏ ଥିଲେ? ଦେବକୀ। ଦେବକୀ ସେ ଖୁବ୍ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ତାଙ୍କର ଆକାଶବାଣୀ ହେଲା କି ଦେବକୀଙ୍କର ଗର୍ଭରୁ ଜାତ ଅଷ୍ଟମ ସନ୍ତାନ ଯେ ଏଇ ଯେଉଁ କଂସଙ୍କର କାଳ ହେବ ବା କଂସଙ୍କୁ ମାରିବ, ଯେତେବେଳେ ଏହା ଆକାଶବାଣୀ ହେଲା, ତେଣୁ କଂସ କ'ଣ କଲା? ଏଇ ଯେଉଁ ଦେବକୀଙ୍କୁ ଏତେ ସେ ଭଲ ପାଉଥିଲେ ଯେ ନିଜ ସାଙ୍ଗ କଂସଙ୍କର ବନ୍ଧୁ ଥିଲେ କିଏ? ବସୁଦେବ। କଂସଙ୍କର ବନ୍ଧୁ କିଏ ଥିଲେ? ବସୁଦେବ। ତ ବସୁଦେବଙ୍କ ସହିତ କଂସ ନିଜର ଭଉଣୀର ବିବାହ କରିଦେଲେ। ତ ବସୁଦେବ ଆଉ ଦେବକୀ ଦୁଇ ଜଣ ବିବାହ କଲେ। କିନ୍ତୁ ଯେତେବେଳେ ଆକାଶବାଣୀ ହେଲା ଯେ ଦେବକୀଙ୍କର ପୁତ୍ରରୁ ଅଷ୍ଟମ ସନ୍ତାନ, କେତେ ନମ୍ବର ସନ୍ତାନ? 8 ନମ୍ବର ସନ୍ତାନ କାହାର କାଳ ହେବ ନା କଂସକୁ ମାରିବ। କଂସ ସେଠୁ କ'ଣ କଲା ନା ଦେବକୀ ଆଉ ବସୁଦେବଙ୍କୁ ଦୁଇ ଜଣଙ୍କୁ ବନ୍ଦୀ କରିଦେଲା କାରାଗାରରେ। କାରାଗାରରେ ବନ୍ଦୀ କରିଦେଲା, ଜେଲରେ ବନ୍ଦୀ କରିଦେଲା। ଆଉ ସେଠି ଯେତିକି ପୁତ୍ର ଜାତ ହେଉଥିଲେ, ଯେତିକି ପିଲା ଜାତ ହେଉଥିଲେ ଦେବକୀଙ୍କ ଗର୍ଭରୁ, ସମସ୍ତଙ୍କୁ ପଥରେ ଛେଚିକି ମାରିବାକୁ ଲାଗିଲା। କିଏ ମାରିବାକୁ ଲାଗିଲା ନା କଂସ। ସମସ୍ତଙ୍କୁ ପଥରେ ଛେଚିକି ମାରିବାକୁ ଲାଗିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତ ସିଏ ଅଲୌକିକ, ସିଏ ତ ଅଲଗା, ମାନେ ତାଙ୍କର ଦିବ୍ୟ ଆଲୋକ, ତାଙ୍କର ଦିବ୍ୟ ଗୁଣ ତାଙ୍କ ଭିତରେ ଥିଲା। ତେଣୁ ସିଏ କ'ଣ କଲେ ନା ବସୁଦେବଙ୍କୁ ନେଇ ଚାଲିଗଲେ କୋଉଠିକି ନା ନନ୍ଦଙ୍କ ପାଖକୁ। ଓକେ, ନନ୍ଦଙ୍କ ପାଖକୁ। ତ ସେଠି ଗୋପପୁରରେ ବଢ଼ା ବଢ଼ି ହେଲା, ତ ବଢ଼ିଲେ ସେଠି। ତ ଏଇ ପାଖାପାଖି ସୁରସେନର ପାଖାପାଖି ଯମୁନା ନଦୀ ଏ ପାଖରେ, ଯମୁନା ନଦୀ ସେ ପାଖରେ ଥିଲା ମଥୁରା, ଯମୁନା ନଦୀ ଏ ପାଖରେ ଥିଲା ଗୋପ। ଓକେ, ତ ଇଏ ମହାଭାରତ ବା ଇଏ ଥିଲା ଆମର ମହାଭାରତରେ ବର୍ଣ୍ଣିତ। ଇଏ କୋଉଠି ବର୍ଣ୍ଣିତ ଥିଲା? ଇଏ ଥିଲା ମହାଭାରତରେ ବର୍ଣ୍ଣିତ। କାହା ବିଷୟରେ? ସୁରସେନ ବିଷୟରେ। ଇଏ ଥିଲା ମହାଭାରତରେ ବର୍ଣ୍ଣିତ। ଆଉ ମଧ୍ୟ ସୁରସେନ ବିଷୟରେ ମେଗାସ୍ଥିନିସ୍ଙ୍କ ଇଣ୍ଡିକା ମଧ୍ୟ ବର୍ଣ୍ଣନା କରେ। କିଏ? ମେଗାସ୍ଥିନିସ୍ଙ୍କ ଇଣ୍ଡିକା। ତମେ ମଧ୍ୟ ସବୁ ଜାଣିଥିବ କି ଏ ଯେଉଁ ମେଗାସ୍ଥିନିସ୍ ଯିଏ ଥିଲେ, ଇଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆମେ ପଢ଼ିଥିଲେ, ମଗଧ ପଢ଼ିଲା ବେଳେ ପଢ଼ିଥିଲେ, ଯେଉଁ ସେଲୁକସ୍ ନିକେଟର ଥିଲେ, ସିଏ ତାଙ୍କ ଝିଅକୁ ଯେତେବେଳେ ବାହାଘର କରାଇଲେ କାହା ସହିତ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ, ସେତେବେଳେ ସିଏ ତାଙ୍କ ଝିଅଙ୍କର ଦେଖାଶୁଣା କରିବା ପାଇଁ ଏକ ଦୂତ ପଠାଇଥିଲେ, ଯାହା ନାଁ ଥିଲା ମେଗାସ୍ଥିନିସ୍। ଯେ ମେଗାସ୍ଥିନିସ୍ ଆସିଥିଲା ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପାଖରେ ଦେଖିବ ଯେ ସେଲୁକସ୍ ନିକେଟରଙ୍କ ଝିଅ ଠିକ୍ଠାକ୍ ଅଛି କି ନାହିଁ। ତ ଇଏ ଦେଖିଗଲା, କହିଲା ପୁରା ଠିକ୍ଠାକ୍ ଅଛି। ତ ସେ ଯେଉଁ ମେଗାସ୍ଥିନିସ୍, ସିଏ ଗୁପ୍ତ ସାମ୍ରାଜ୍ୟ ବା ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଇଣ୍ଡିକା ପୁସ୍ତକ ଲେଖିଥିଲେ। କି ପୁସ୍ତକ ଲେଖିଥିଲେ? ଇଣ୍ଡିକା। ଇଣ୍ଡିକା ପୁସ୍ତକ କିଏ ଲେଖିଥିଲେ? ମେଗାସ୍ଥିନିସ୍ ଲେଖିଥିଲେ। ଇଏ ବି ସର୍ଟ ଟାଇମ୍ ମନେ ରଖ, ମେଗାସ୍ଥିନିସ୍ କେଉଁ ପୁସ୍ତକ ଲେଖିଥିଲେ? ମେଗାସ୍ଥିନିସ୍ ଇଣ୍ଡିକା ପୁସ୍ତକ ଲେଖିଥିଲେ। ଆଉ ସେ ଇଣ୍ଡିକା ପୁସ୍ତକରେ ମେଗାସ୍ଥିନିସ୍ କହିଲେ କି ଏଇ ଯେଉଁ ସୁରସେନ ଯେଉଁ ରାଜ୍ୟ ମହାଜନପଦ ଅଛି, ସୁରସେନ ମହାଜନପଦ, ଏଠି ଯାଦବ ମାନେ ଶାସନ କରୁଥିଲେ। କ'ଣ? ଯାଦବ, ଯାହାକୁ ଇଂଲିଶ ଆମେ ଯାଦବ ବୋଲି କୁହନ୍ତି ବା ଯାଦବ। ଓକେ, ତ ଏଠି ହିନ୍ଦୀରେ ଆମେ ତାକୁ ଯାଦବ ବୋଲି, ୟଦବ ବଂଶ ବୋଲି କୁହନ୍ତି, ୟଦୁବଂଶ ବୋଲି କୁହନ୍ତି, ୟଦୁବଂଶୀ।
ତ କୃଷ୍ଣ ଥିଲେ ୟଦୁବଂଶୀ। ତ ଏଇ ଯେଉଁ ଯାଦବ ବଂଶ ବା ଯଦୁବଂଶ ବା ୟଦୁବଂଶ ବା ଯାଦବ ବଂଶ, ଇଏ କେଉଁଠି ଶାସନ କରୁଥିଲେ? ସୁରସେନରେ। ଏକଥା କିଏ କହିଲେ? ଏକଥା କହିଲେ ଇଣ୍ଡିକା ପୁସ୍ତକର ରଚୟିତା ମେଗାସ୍ଥିନିସ୍। ଆଉ ମଧ୍ୟ ମହାଭାରତରେ ବର୍ଣ୍ଣିତ ଅଛି ସୁରସେନର ରାଜଧାନୀ କ'ଣ? ମଥୁରା। ସୁରସେନର ରାଜା କିଏ ଥିଲେ? ସୁରସେନର ରାଜା ଥିଲେ ଉଗ୍ରସେନ। ଉଗ୍ରସେନଙ୍କର ପୁଅ କିଏ ଥିଲେ? କଂସ। ଦେଖ, କଂସକୁ ମାରି ସାରିଲା ପରେ, କଂସକୁ ମାରିଲା ପରେ ଏଇ ସୁରସେନର ରାଜା କିଏ ହେଲେ ନା ଶ୍ରୀକୃଷ୍ଣ। ସୁରସେନର ରାଜା କିଏ ହେଲେ? ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ରାଜା ହେଲେ ସୁରସେନରେ। ଦେଖ, ସୁରସେନ ରାଜା ହେଲା ପରେ ଶ୍ରୀକୃଷ୍ଣ କ'ଣ କରିଥିଲେ? ମଥୁରାରୁ ତାଙ୍କର ଯେଉଁ ରାଜଧାନୀ ବା ତାଙ୍କର ଯେଉଁ ରାଜପ୍ରସାଦ ଏକୁ ଚେଞ୍ଜ କରିକି ତା ନାଁ ରଖିଲେ ଦ୍ୱାରିକା। ତା ନାଁ କ'ଣ ରଖିଲେ? ଦ୍ୱାରିକା। ସୁରସେନର ନାଁ ଚେଞ୍ଜ କରିକି, ମଥୁରାର ନାଁ ଚେଞ୍ଜ କରିକି ତା ନାଁ ରଖିଲେ ଦ୍ୱାରିକା। କିଏ ରଖିଲେ ନା ଶ୍ରୀକୃଷ୍ଣ। ଓକେ, ତାହେଲେ ଇଏ ଥିଲା ସୁରସେନ। ମୋତେ ଫଟାଫଟ କୁହ, ସୁରସେନର ରାଜଧାନୀ ମଥୁରା। ସୁରସେନର ରାଜଧାନୀ ମଥୁରା। ସୁରସେନ ଏକ ମହାଜନପଦ। ସୁରସେନ ମହାଜନପଦ କେଉଁ ନଦୀ କୂଳରେ ଅବସ୍ଥିତ? ସୁରସେନ ମହାଜନପଦ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା ନଦୀ କୂଳରେ। ସୁରସେନର କେଉଁମାନେ ଶାସନ କରୁଥିଲେ? କେଉଁ ବଂଶ ସୁରସେନରେ ଶାସନ କରୁଥିଲେ? ୟଦୁ ବଂଶ ବା ଯଦୁ ବଂଶ ବା ଯାଦବ ବଂଶ। ଯାଦବ ବଂଶ ସୁରସେନରେ ଶାସନ କରୁଥିଲେ। Yes or no? Very good. ସୁରସେନରେ ଯେଉଁ ସୁରସେନର ରାଜା କିଏ ଥିଲେ? ପ୍ରଥମେ ଉଗ୍ରସେନ। କିଏ ଥିଲେ ରାଜା? ଉଗ୍ରସେନ। ଉଗ୍ରସେନଙ୍କ ପରେ କଂସ, କଂସ ପରେ ଶ୍ରୀକୃଷ୍ଣ। ଓକେ, ତାପରେ ଶ୍ରୀକୃଷ୍ଣଙ୍କ ପରେ ଶ୍ରୀକୃଷ୍ଣ ଅଭିଶପ୍ତ ଥିଲେ। ଶ୍ରୀକୃଷ୍ଣଙ୍କ ପରେ ତାଙ୍କ ଯାଦବ ବଂଶ ହଣାକଟା ହେଇକି ପରସ୍ପର ମଧ୍ୟରେ ସେମାନେ ମରିଗଲେ। ତ ଶ୍ରୀକୃଷ୍ଣଙ୍କ ପରେ, ଓକେ, ଲେଟ୍ ଇଟ୍। ତ ତାପରେ ଆମେ ଦେଖିବା ଚତୁର୍ଥ ମହାଜନପଦ ପରେ ଆମେ ଦେଖିବା ପଞ୍ଚମ ମହାଜନପଦ ମତ୍ସ୍ୟ। କ'ଣ ମହାଜନପଦ? ମତ୍ସ୍ୟ। ପଞ୍ଚମ ମହାଜନପଦ, ପଞ୍ଚମ ମହାଜନପଦ ମତ୍ସ୍ୟ। ଦେଖ, ଏଇ ଯେଉଁ ମତ୍ସ୍ୟର ଅବସ୍ଥିତି ତମେ ଦେଖି ଜାଣିପାରୁଥିବ, ଇଏ ରାଜସ୍ଥାନ ଅଞ୍ଚଳରେ। କେଉଁ ଅଞ୍ଚଳରେ? ରାଜସ୍ଥାନ। କେୟାରଫୁଲି ଦେଖ, ରାଜସ୍ଥାନର ଜୟପୁର, ରାଜସ୍ଥାନର ଜୟପୁର ଏଇ ଅଞ୍ଚଳରେ। କେୟାରଫୁଲି ଦେଖ, ଜୟପୁର ଅଞ୍ଚଳରେ, ରାଜସ୍ଥାନର ଜୟପୁର ଅଞ୍ଚଳରେ ଥିଲା କ'ଣ ନା ମତ୍ସ୍ୟ। କିଏ ଥିଲା? ମତ୍ସ୍ୟ ମହାଜନପଦ। କେଉଁ ମହାଜନପଦ? ମତ୍ସ୍ୟ ମହାଜନପଦ। ଆଉ ଯାହାର ରାଜଧାନୀ ଥିଲା ବିରାଟ ନଗର। ଯାହାର ରାଜଧାନୀ କ'ଣ ଥିଲା? ମତ୍ସ୍ୟର ରାଜଧାନୀ ଥିଲା ବିରାଟ ନଗର। ଦେଖ, ଏଇ ବିରାଟ ନଗର ହେଉଛି ସେଇ ସ୍ଥାନ ଯେଉଁଠି କ'ଣ କରିଥିଲେ ଯେଉଁ ପାଣ୍ଡବମାନେ, ଯେଉଁ ତାଙ୍କୁ 12 ବର୍ଷ ବନବାସ, ତା ସହିତ ଗୋଟେ ବର୍ଷ ଅଜ୍ଞାତବାସ ଦିଆଯାଇଥିଲା। ପାଣ୍ଡବମାନଙ୍କୁ 13 ବର୍ଷ ଦିଆଯାଇଥିଲା ବାହାରେ ରହିବା ପାଇଁ, ବନବାସରେ ରହିବା ପାଇଁ 13 ବର୍ଷ ଦିଆଯାଇଥିଲା ପାଣ୍ଡବମାନଙ୍କୁ। ତ ସେମାନଙ୍କୁ କୁହାଯାଇଥିଲା ତମେ 12 ବର୍ଷ ଲୁଚିକି 12 ବର୍ଷ ତମେ ବନବାସରେ ରହିବ, ଜଙ୍ଗଲରେ ରହିବ, ଆଉ ଗୋଟେ ବର୍ଷ 13 ନମ୍ବର ବର୍ଷ ତମେ ଅଜ୍ଞାତବାସରେ ରହିବ। ଅଜ୍ଞାତବାସ ମିନ୍ସ ଲୁଚିକି ରହିବ, ଲୁଚିକି ରହିବ। ଯଦି ଆମେ ସେଇ ଗୋଟେ ବର୍ଷ ଭିତରେ ତମକୁ ଆମେ ପାଇଗଲୁ, ତେବେ ପୁଣି ତମେ ବନବାସକୁ ଯିବ, ପୁଣି ତମେ ନେକ୍ସଟ ପିରିୟଡ଼, ଟାଇମ୍ ପିରିୟଡ଼ ପାଇଁ ବନବାସକୁ ଯିବ। ଏଇ ଯେଉଁ ଜିନିଷ ସେ ପଶାରେ ହରିଥିଲେ ପାଣ୍ଡବମାନେ, ପଶା ଖେଳିକି ହାରି ଯାଇଥିଲେ କୌରବମାନଙ୍କ ଠାରୁ। ଯେଉଁ ପଶାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କ'ଣ କରିଥିଲେ? ତାଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ। ଆଉ ଦ୍ରୌପଦୀ ସେଠି ନିଜ ଚୁଟିକୁ ଖୋଲା କରିକି କହିଥିଲେ କି ଏଇ ଚୁଟିକୁ ମୁଁ ଦୁଶାସନର ରକ୍ତରେ ମୁଁ ଏ ଚୁଟିକୁ ଧୋଇବି। ଯେଉଁ ଦୁଶାସନ ମୋ ଚୁଟିକୁ ଧରିକି ଟାଣିଛି, ସେଇ ଚୁଟିକୁ ମୁଁ ଦୁଶାସନ ରକ୍ତରେ ଧୋଇବି, ତାପରେ ମୁଁ ଚୁଟିକୁ ବାନ୍ଧିବି। ଦେଖ, ଚୁଟି ଏଇ ଯେଉଁ ଦ୍ରୌପଦୀଙ୍କର ଚୁଟି ଖୋଲା ଆଉ ଚାଣକ୍ୟଙ୍କର ଚୁଟି ଖୋଲା, ମନେ ରଖ, ଦ୍ରୌପଦୀଙ୍କର ଯେଉଁ ଚୁଟି ଖୋଲା ଇଏ କୌରବ ବଂଶକୁ ଧ୍ୱଂସ କରିଦେଇଥିଲା, ଆଉ ଚାଣକ୍ୟଙ୍କର ଚୁଟି ଖୋଲା ନନ୍ଦ ବଂଶକୁ ଧ୍ୱଂସ କରିଦେଇଥିଲା। କେୟାରଫୁଲି ମନେ ରଖ, ଚୁଟି ଖୋଲା ଇଏ ସବୁଠୁ ଖତରନାକ। ଚୁଟି ଖୋଲା ରଖିଲେ ଦ୍ରୌପଦୀ କହିଲେ ମୁଁ ଚୁଟି ବାନ୍ଧିବି ନାହିଁ ଯେ ପର୍ଯ୍ୟନ୍ତ କୌରବ ବଂଶ ଧ୍ୱଂସ ନ ପାଇଛି, ଆଉ ଦୁଶାସନ ରକ୍ତରେ ମୋ ଚୁଟିକୁ ଧୋଇକି ଚୁଟି ବାନ୍ଧିବି। ଏକଥା କହିଥିଲେ କିଏ ନା ଦ୍ରୌପଦୀ, ଯାହାଙ୍କ ଦ୍ୱାରା କୌରବ ବଂଶ ଧ୍ୱଂସ ପାଇଗଲା। ଆଉ ଜଣେ ଥିଲେ ଚାଣକ୍ୟ, କୌଟିଲ୍ୟ ବା ବିଷ୍ଣୁଗୁପ୍ତ। ତ ସିଏ ତାଙ୍କୁ ଯେତେବେଳେ ଅପମାନ କରାଗଲା ରାଜସଭାରେ, ଧନାନନ୍ଦଙ୍କ ରାଜସଭାରେ ତାଙ୍କୁ ଯେତେବେଳେ ଅପମାନ କରାଗଲା, ସିଏ ବି ଚୁଟି ଖୋଲିଥିଲେ। କହିଲେ ଏଇ ମୁଁ ଚୁଟି ଖୋଲିଲି, ଏଇ ଚୁଟିକୁ ମୁଁ ସେତେବେଳେ ବାନ୍ଧିବି ଯେତେବେଳେ ତୋର ମୃତ୍ୟୁ ହେବ। ଧନାନନ୍ଦଙ୍କର ପ୍ରତିଶୋଧ ନେଇସାରିଲା ପରେ, ଧନାନନ୍ଦଙ୍କୁ ମାରି ସାରିଲା ପରେ, ଧନାନନ୍ଦଙ୍କ ରାଜ୍ୟରେ ମଗଧରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବସାଇ ସାରିଲା ପରେ ସେ ତାଙ୍କ ଚୁଟିକୁ ବାନ୍ଧିଥିଲେ, ତାଙ୍କ ଶପଥକୁ ପୂରଣ କରିଥିଲେ। Yes or no? ତାହେଲେ ଏଇ ଯେଉଁ ମତ୍ସ୍ୟ ବା ବିରାଟ ନଗରରେ, ମତ୍ସ୍ୟର ରାଜଧାନୀ ଥିଲା ବିରାଟ ନଗର। ଏଇ ଯେଉଁ ବିରାଟ ନଗରରେ 13 ବର୍ଷ ଯେଉଁ ଅଜ୍ଞାତ ବର୍ଷ, ଯେଉଁ ଅଜ୍ଞାତବାସ, ଯେଉଁ ଗୋଟେ ବର୍ଷ 13 ନମ୍ବର ବର୍ଷ ବା ଗୋଟେ ବର୍ଷ ପାଣ୍ଡବମାନେ ଏଇ ଅଜ୍ଞାତବାସ କଟେଇଥିଲେ ଏଇ ବିରାଟ ନଗରୀରେ। କେଉଁଠି କଟେଇଥିଲେ? ବିରାଟ ନଗରୀରେ। ଏଇ ଯେଉଁ ବିରାଟ ନଗରୀର ଯିଏ ରାଜା ଥିଲେ ରାଜା ବିରାଟ। ବିରାଟ ନଗର ରାଜା କିଏ ଥିଲେ? ରାଜା ବିରାଟ। ମନେ ରଖ, ମତ୍ସ୍ୟ ଦେଶର ବିରାଟ ନଗରରେ ରାଜା କିଏ ଥିଲେ? ରାଜା ବିରାଟ ଥିଲେ, ରାଜା ବିରାଟ। ଆଉ ଏଇ ରାଜା ବିରାଟ ଏମାନଙ୍କ ପାଖରେ ପାଣ୍ଡବମାନେ ଆସିକି ରହିଥିଲେ। କୋଉମାନେ ଆସିକି ରହିଥିଲେ? ପାଣ୍ଡବମାନେ। ସେତେବେଳେ ଯେଉଁ ପଞ୍ଚୁ ପାଣ୍ଡବ ଆସିକି ଯେଉଁ ଲୁଚିକି ରହିଥିଲେ, ତାଙ୍କର ନାଁ ମଧ୍ୟ ଅଲଗା ଅଲଗା ଥିଲା। ପଞ୍ଚୁ ପାଣ୍ଡବଙ୍କର ନାଁ ଅଲଗା ଅଲଗା ଥିଲା। ଦେଖ, ଏଇ ଯେଉଁ ସବୁଠୁ କ୍ୟାରେକ୍ଟର ଥିଲା ଅର୍ଜୁନ।
ଅର୍ଜୁନ ଥିଲା ବୃହନ୍ନଳା। ଅର୍ଜୁନ ନାଁ କ'ଣ ଥିଲା? ବୃହନ୍ନଳା। ଅର୍ଜୁନ କ'ଣ କରୁଥିଲେ ନା ସବୁଠୁ ବଡ଼ ଧନୁର୍ଧାରୀ ଥିଲେ ଅର୍ଜୁନ, ଯିଏ ବିରାଟ ନଗରର ଯିଏ ରାଜା ଥିଲେ ବିରାଟ, ବିରାଟ ରାଜାଙ୍କର ଝିଅଙ୍କ ନାଁ ଥିଲା ଉତ୍ତରା। ବିରାଟ ରାଜାଙ୍କର ଝିଅଙ୍କ ନାଁ କ'ଣ ଥିଲା? ଉତ୍ତରା। ଉତ୍ତରାଙ୍କୁ ନାଚ ଶିଖଉଥିଲେ ଅର୍ଜୁନ। ଅର୍ଜୁନ ଉତ୍ତରାଙ୍କୁ ନାଚ ଶିଖଉଥିଲେ, ମାନେ ଉତ୍ତରାଙ୍କର ନାଚର ମାନେ ଅର୍ଜୁନ ଝିଅ ରୂପରେ ସେଠି ଥିଲେ। ଅର୍ଜୁନଙ୍କର ନାଁ ଥିଲା କ'ଣ? ବୃହନ୍ନଳା। ଓକେ, ଅର୍ଜୁନ ତାକୁ ନାଚ ଶିଖଉଥିଲେ। କାହାକୁ ନାଚ ଶିଖଉଥିଲେ? ଉତ୍ତରାଙ୍କୁ। ଉତ୍ତରା କିଏ ଥିଲେ? ବିରାଟ ନଗରର ରାଜାଙ୍କର ଝିଅ ଥିଲେ। ଯେତେବେଳେ ପଛରେ ତାଙ୍କ ବେଶ ବିଷୟରେ ଜାଣିଲେ ବିରାଟ ନଗର ଯେ ଇଏ ଅର୍ଜୁନ, ତ ସେ କହିଥିଲେ ଉତ୍ତରାଙ୍କୁ ବିବାହ କର। କିନ୍ତୁ ଅର୍ଜୁନ କହିଲେ ନା, ମୁଁ ଉତ୍ତରାଙ୍କୁ ମୋ ଝିଅ ଭଳି ଦେଖିଛି, ମୁଁ ଉତ୍ତରାକୁ ମୋ ଝିଅ ଭଳି ଦେଖିଛି, ମୁଁ ଯେତେବେଳେ ତାକୁ ନାଚ ଶିଖେଇଛି ମୋ ଝିଅ ଭଳି ତାକୁ ମୁଁ ଦେଖିଛି, ଆଉ ମୁଁ ତାକୁ ବିବାହ କରିପାରିବି ନାହିଁ। ତ ପଛରେ ଅର୍ଜୁନ କ'ଣ କରିଥିଲେ? ତାଙ୍କ ପୁତ୍ର ଅଭିମନ୍ୟୁ ସହିତ, ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁଙ୍କ ସହିତ ଉତ୍ତରାକୁ ବିବାହ କରାଇଥିଲେ। ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ସହିତ ଉତ୍ତରାକୁ ବିବାହ କରାଇଥିଲେ ବିରାଟ ନଗରର ରାଜା। ବିରାଟ ନଗରର ରାଜା ଯିଏ ଥିଲେ ବିରାଟ। ଓକେ, ହଁ ନା ନା ମୋତେ କୁହ, Yes or no? Yes or no? ହଁ ନା ନା? ଅର୍ଜୁନ କ'ଣ ଥିଲେ? ବୃହନ୍ନଳା ଥିଲେ। ଆଉ ଯେଉଁ ଭୀମ ଯେଉଁ ଥିଲେ, ଭୀମ ଯେଉଁ ଥିଲେ, ଭୀମ ସେଠି ରୋଷେଇ କରୁଥିଲେ। ଭୀମ କ'ଣ କରୁଥିଲେ ସେଠି? ରୋଷେଇ କରୁଥିଲେ। ଆଉ ଭୀମଙ୍କର ନାଁ ଥିଲା ବଲ୍ଲଭ ମହାରାଜ। ଭୀମଙ୍କର ନାଁ କ'ଣ ଥିଲା? ବଲ୍ଲଭ ମହାରାଜ। ବଲ୍ଲଭ ମହାରାଜ। ମୋର ମନେ ଅଛି ଯେତେବେଳେ ମୁଁ ଛୋଟଟେ ଥିଲି, ବୋଧେ ପ୍ରଥମ ଦ୍ୱିତୀୟ କ୍ଲାସ୍ରୁ, କାହିଁକିନା ମୋ ଜେଜେ ଯେଉଁ ଥିଲେ ସେ ଟିକେ ବହୁତ ମାନେ ଏଇ ଯେଉଁ ଭଗବତ ଗୀତା ହଉ, ମହାଭାରତ ହଉ, ଏ ବିଷୟରେ ସେ ବହୁତ ତା ବିଷୟରେ ସେ ନଲେଜ ତାଙ୍କ ପାଖରେ ଥିଲା। ତ ସିଏ ମୋତେ ଛୋଟବେଳୁ ଏଇ ମହାଭାରତ ରାମାୟଣ ଏ ବିଷୟରେ ବହୁତ ପାଣି କରିଦେଇଥିଲେ ଛୋଟବେଳୁ। ଛୋଟବେଳୁ ସେ ମୋତେ ସେ କାହାଣୀ, କିଏ କିଏ ଥିଲେ, ଭୀମ କିଏ ଥିଲେ, ଅର୍ଜୁନ କିଏ ଥିଲେ, ଅଭିମନ୍ୟୁ କିଏ ଥିଲେ, ଯୁଧିଷ୍ଠିର କିଏ ଥିଲେ, ଏଙ୍କ କାହାଣୀ ଛୋଟବେଳୁ ସେ ବହୁତ କହିଥିଲେ। ତ ସିଏ କହିଥିଲେ ଯେତେବେଳେ ଭୀମ ଥିଲା, ଅବଶ୍ୟ ମୁଁ କେଉଁ ବୁକ୍ରୁ ଦେଖିନି, ତ ତାଙ୍କ କଥା ଶୁଣିଥିଲି। ଯେତେବେଳେ ଭୀମ ଥିଲେ, ଭୀମ କ'ଣ କରୁଥିଲେ? ରୋଷିଆ ଥିଲେ। କେଉଁଠି ରୋଷିଆ ଥିଲେ? ଏଇ ବିରାଟ ନଗରରେ। ତ ତାଙ୍କ ନାଁ ଥିଲା ବଲ୍ଲଭ ମହାରାଜ। ଆଉ ସେ ରୋଷେଇ କଲାବେଳେ କ'ଣ କରୁଥିଲେ ନା, ସେତେବେଳେ ତାଙ୍କ ରାଜ୍ୟରେ ଯେଉଁ ତାଙ୍କ ରାଜ ପରିବାରମାନଙ୍କ ପାଇଁ, ସେ ରାଜ ପରିବାର ରାଜା, ରାଜାଙ୍କର ମହାରାଣୀ, ତାଙ୍କର ଯେଉଁ ସୈନ୍ୟ ସାମନ୍ତ, ଏମାନଙ୍କ ପାଇଁ ସମସ୍ତଙ୍କ ପାଇଁ ରୋଷେଇ କରୁଥିଲେ। ବଡ଼ ହାଣ୍ଡ ବସୁଥିଲା, ବଡ଼ ହଣ୍ଡା ବସୁଥିଲା। ଆଉ ଭୀମ କ'ଣ କରୁଥିଲେ? ବଡ଼ ବଡ଼ ପନିପରିବାକୁ କାଟୁନଥିଲେ, ଯେମିତି ବୋଇତାଳୁ କାଟୁନଥିଲେ, ବୋଇତାଳୁ ଧୋଇଲେ ଗୋଟା, ଫଟେଇଲେ, ତରକାରୀରେ ପକାଇଲେ। ବାଇଗଣ ଫାଇଗଣ ଗୋଟା ତରକାରୀରେ ପକାଉଥିଲେ, କାଟୁନଥିଲେ। ମାନେ ବହୁତ ସାରା ତରକାରୀ ଦରକାର ନା, ତ ସେଭଳିଆ ତରକାରୀ ପକାଉଥିଲେ, ବନାଉଥିଲେ, ତରକାରୀ ବହୁତ ସୁସ୍ୱାଦୁ ବନଉଥିଲା। କାହିଁକିନା ଭୀମ ଯେଉଁ ଥିଲେ ଇଏ ଖାଦ୍ୟ ଖାଇବାରେ ବହୁତ ମାନେ ତାଙ୍କୁ ଖାଦ୍ୟ ବହୁତ ଦରକାର ତାଙ୍କୁ, ଆଉ ଖାଦ୍ୟ ଟେଷ୍ଟି ଖାଦ୍ୟ ତାଙ୍କୁ ଦରକାର। ଓକେ, ଭୀମ ଥିଲା ଟେଷ୍ଟି ଖାଦ୍ୟ ତାକୁ ଦରକାର। ବଲ୍ଲଭ ମହାରାଜ, ତାଙ୍କ ନାଁ ଥିଲା ବଲ୍ଲଭ ମହାରାଜ। ସେ ସେଠି କ'ଣ କରିଥିଲେ ନା ଖାଦ୍ୟ ତିଆରି କରିଥିଲେ। ସେ ଯୁଧିଷ୍ଠିର କଙ୍କ ଥିଲେ, ଯୁଧିଷ୍ଠିର ଥିଲେ, ଯୁଧିଷ୍ଠିରଙ୍କ ନାଁ ଥିଲା କଙ୍କ, ସେ ପଶା ଖେଳୁଥିଲେ। ଆଉ ଆମର ଯିଏ ନକୁଳ ସହଦେବ ଥିଲେ, ନକୁଳଙ୍କ ନାଁ ଥିଲା ଗ୍ରାନ୍ଥିକ, ନକୁଳଙ୍କ ନାଁ ଥିଲା ଗ୍ରାନ୍ଥିକ, ସହଦେବଙ୍କ ନାଁ ଥିଲା ତନ୍ତିପାଳ। ଆଉ ନକୁଳ ସହଦେବ ଦୁଇ ଜଣ କ'ଣ କରିଥିଲେ ନା, ଯେଉଁ ଜଣେ ଥିଲେ ଘୋଡ଼ାଶାଳରେ, ଜଣେ ଥିଲେ ଗାଈଶାଳରେ। ଆଉ ଯିଏ ଆମର ଯିଏ ମାତା ଦ୍ରୌପଦୀ ଯିଏ ଥିଲେ, ଦ୍ରୌପଦୀଙ୍କର ନାଁ ଥିଲା ସୈରାନ୍ଧ୍ରୀ। ଦ୍ରୌପଦୀଙ୍କର ନାଁ କ'ଣ ଥିଲା? ସୈରାନ୍ଧ୍ରୀ। ସିଏ କ'ଣ କରୁଥିଲେ? ସେ ରାଣୀଙ୍କର ଯେଉଁ ବେଶଭୂଷା, ରାଣୀଙ୍କର ସଜାସଜି, ତାକୁ କ'ଣ କୁହାଯାଏ? ରାଣୀଙ୍କର ସଜାସଜି ଦାୟିତ୍ୱରେ ସିଏ ଥିଲେ ସୈରାନ୍ଧ୍ରୀ, ଦ୍ରୌପଦୀ ଥିଲେ ସୈରାନ୍ଧ୍ରୀ। ଓକେ, ତ ଆହୁରି ମଧ୍ୟ କିଛି ବହିରେ ମଧ୍ୟ ଲେଖାଯାଇଛି ଯେ ଯୁଧିଷ୍ଠିରଙ୍କ ନାଁ ଥିଲା ଜୟ, ଏଙ୍କ ନାଁ ଥିଲା, ଅର୍ଜୁନଙ୍କ ନାଁ ଥିଲା ବିଜୟ। ତ ଏମିତି ସବୁ ନାଁ ମଧ୍ୟ ବହୁତ ସାରା ଲେଖା ହେଇଛି, କିନ୍ତୁ ଇଏ ଥିଲା ପର୍ଟିକୁଲାର ନାଁ, ୟାକୁ ସବୁ ମନେ ରଖିବ। ଓକେ, ତ ଇଏ ଥିଲା କ'ଣ ନା ବିରାଟ ନଗରରେ ଏମାନେ ଲୁଚିକି ଥିଲେ। କିଏ? ପଞ୍ଚୁ ପାଣ୍ଡବ ମାନେ ଲୁଚିକି ଥିଲେ। କ'ଣ ପାଇଁ? ମତ୍ସ୍ୟର ରାଜଧାନୀ ବିରାଟ ନଗରୀରେ ସେମାନେ ଲୁଚିକି ଥିଲେ। କେଉଁମାନେ ଲୁଚିକି ଥିଲେ? ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ଲୁଚିକି ଥିଲେ କେଉଁଠି? ବିରାଟ ନଗରୀରେ, ମତ୍ସ୍ୟର ରାଜଧାନୀ ବିରାଟ ନଗରୀରେ ଏକ ବର୍ଷ ଅଜ୍ଞାତ ବାସ ପାଇଁ। ଆଉ ସେ ଯେଉଁ ମତ୍ସ୍ୟର ରାଜା କିଏ ଥିଲେ? ବିରାଟ ନଗର ଥିଲେ, ବିରାଟ ଥିଲେ, ରାଜା ବିରାଟ ଥିଲେ। ଆଉ ସେ କେଉଁଠି ଅବସ୍ଥିତ? ରାଜସ୍ଥାନରେ। ବର୍ତ୍ତମାନ ଯେଉଁ ରାଜସ୍ଥାନ, ତ ସେଇଠି ଅବସ୍ଥିତ କିଏ ନା ବିରାଟ ନଗର। କ୍ଲିୟର? ହଁ ନା ମୋତେ କୁହ ଫଟାଫଟ କୁହ, Yes or no? Very good, very good. ଏବେ ମୋତେ କୁହ ସୁରସେନର ରାଜଧାନୀ କ'ଣ? ସୁରସେନର ରାଜଧାନୀ ନାମ ଫଟାଫଟ ମୋତେ କୁହ, ସୁରସେନର ରାଜଧାନୀ ନାମ କ'ଣ? ସୁରସେନ ରାଜଧାନୀ ନାମ ମଥୁରା। ଭେରି ଗୁଡ୍, ସୁରସେନର ରାଜଧାନୀ ନାମ ମଥୁରା। ଦେନ୍ ମୋତେ କୁହ ଏଇ ଯେଉଁ ମତ୍ସ୍ୟ ରାଜଧାନୀର ନାମ ବିରାଟ ନଗର, ମତ୍ସ୍ୟ ରାଜଧାନୀର ନାମ ବିରାଟ ନଗର। କେଉଁ ନଦୀ କୂଳରେ ସୁରସେନ ଅବସ୍ଥିତ? କେଉଁ ନଦୀ କୂଳରେ ସୁରସେନ ଅବସ୍ଥିତ? ଯମୁନା ନଦୀ କୂଳରେ। କେଉଁ ନଦୀ କୂଳରେ? ଯମୁନା ନଦୀ କୂଳରେ। Yes or no? ହଁ ନା ନା? Very good, very good.
ତାପରେ ଆମେ ଦେଖିବା କ'ଣ? ତାପରେ ଦେଖିବା ଅବନ୍ତୀ। କ'ଣ ଦେଖିବା ତାପରେ? ଅବନ୍ତୀ। ଓକେ, ତାପରେ ଆମେ ଦେଖିବା ଅବନ୍ତୀ। କେୟାରଫୁଲ ନଜର କର। ଏ ଯେଉଁ ଅବନ୍ତୀ ଥିଲା, ଅବନ୍ତୀ ମହାଜନପଦ, ଇଏ ଥିଲା ମଧ୍ୟପ୍ରଦେଶରେ। ଇଏ କେଉଁଠି ଥିଲା? ମଧ୍ୟପ୍ରଦେଶ। ଦେଖ, ଇଏ ସେତେବେଳେ ଯେଉଁ ମାନଚିତ୍ର ଥିଲା, ବର୍ତ୍ତମାନ ମାନଚିତ୍ର, ଏଇ ଯେଉଁ ମାନଚିତ୍ରରୁ କଟି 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 ବର୍ତ୍ତମାନ ମାନଚିତ୍ର ଆମର ମଧ୍ୟପ୍ରଦେଶ ଦେଖିବାକୁ ଗଲେ ଏଇ ଯେଉଁ ପୋଜିସନରେ ଆମର ମଧ୍ୟପ୍ରଦେଶ ପୁରା ମଝିରେ। ଓକେ, ତ ସେତେବେଳେ ଇଏ ଯେଉଁ ଅବନ୍ତୀ ରାଜ୍ୟ ଥିଲା, କାହିଁକି ନା ସେତେବେଳେ ଏକୁରେଟ୍ ମାନଚିତ୍ର, ଷୋଡ଼ଶ ମହାଜନପଦର ଏକୁରେଟ୍ ମାନଚିତ୍ର ତୁମେ କେବେ ବି ପାଇବନି। ଦେଖିବ ଯଦି ତୁମେ ଗୁଗୁଲରେ ଚେକ୍ କର, ଗୁଗୁଲ ମ୍ୟାପ୍ରେ ଚେକ୍ କର, ଷୋଡ଼ଶ ମହାଜନପଦର ଏକୁରେଟ୍ ମାନଚିତ୍ର ତୁମେ ପାଇବନି। କାହିଁକିନା ସେତେବେଳେ ମାନଚିତ୍ର ବନଉଥିଲେ ବି ହଁ ଗାର ମାରିଦେଇଛନ୍ତି, ଏଇଠି ଅବନ୍ତୀ, ଏଇଠି ମଗଧ, ଏଇଠି କାଶୀ। ତ ସେମାନେ ଏକୁରେଟ୍ ବନେଇ ନାହାନ୍ତି। ଯେମିତି ବର୍ତ୍ତମାନ ଆମର ମାନଚିତ୍ର ଅଛି, ପୁରା ବନାଯାଇଛି, ଏଇଠୁ ଏତିକି ହେଲା ଗୋଆ, ଏଇଠୁ ଏତିକି ହେଲା କେରଳ, ତ ଯେମିତି ଏମିତି ବନାଯାଇଛି, ଏମିତି ବନା ହେଇନଥିଲା ସେତେବେଳେ। ଓକେ, ସେତେବେଳେ ଏକୁରେଟ୍ ବନାଯାଏନି। ତ ବୁକ୍ କହୁଛି ଆମର ଯେଉଁ ବୁକ୍ ଆମେ ଫଲୋ କରୁଛନ୍ତି, ଅଙ୍ଗୁତ୍ତର ନିକାୟ, ବୌଦ୍ଧ ଗ୍ରନ୍ଥ, ଜୈନ ଗ୍ରନ୍ଥ, ମହାଭାରତ, ତ ସିଏ କହୁଛି ବର୍ତ୍ତମାନ ଯେଉଁ ମଧ୍ୟପ୍ରଦେଶ ଯେଉଁଠି ଅଛି, ବର୍ତ୍ତମାନ ଯେଉଁ ମଧ୍ୟପ୍ରଦେଶ ଯେଉଁଠି ଅଛି, ସେଇ ମଧ୍ୟପ୍ରଦେଶରେ କ'ଣ ନା ଅବନ୍ତୀ ରାଜ୍ୟ ଦେଖାଯାଉଥିଲା। କି ରାଜ୍ୟ? ଅବନ୍ତୀ ରାଜ୍ୟ। ଏଇ ଯେଉଁ ଅବନ୍ତୀ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଥିଲା ଏକ ନଦୀ, ଯାହାର ନାଁ ଥିଲା ଭେତ୍ରାବତୀ। କି ନଦୀ? ଭେତ୍ରାବତୀ ନଦୀ। ମନେ ରଖ, କି ନଦୀ? ଭେତ୍ରାବତୀ। ଅବନ୍ତୀକୁ ଦୁଇ ଭାଗରେ ବିଭକ୍ତ କରୁଥିଲା ଭେତ୍ରାବତୀ ନଦୀ। ମନେ ରଖ, ଅବନ୍ତୀକୁ ଦୁଇ ଭାଗରେ କିଏ ବିଭକ୍ତ କରୁଥିଲା? ଭେତ୍ରାବତୀ। କିଏ ବିଭକ୍ତ କରୁଥିଲା? ଭେତ୍ରାବତୀ। ଅବନ୍ତୀ ମହାଜନପଦକୁ ଦୁଇ ଭାଗରେ, ଉତ୍ତର ଅବନ୍ତୀ ଆଉ ଦକ୍ଷିଣ ଅବନ୍ତୀ। ତମକୁ ବାରମ୍ବାର କୁହାଯାଇଛି, ଯେତେବେଳେ ଦିଗ ପଢ଼ାଯାଇଛି, ଉତ୍ତର ମାନେ ଉପରଟା, ଦକ୍ଷିଣ ମାନେ ତଳଟା। ତ ଉତ୍ତର ଅବନ୍ତୀର ନାଁ ଥିଲା ମହିଷ୍ମତି। କ'ଣ ଥିଲା? ମହିଷ୍ମତି। ମହିଷ୍ମତି ମାନେ ତମେ ଯେଉଁ ଟିଭିରେ ଯେଉଁ ଦେଖୁଛ ବାହୁବଳୀ ମହିଷ୍ମତି ସାମ୍ରାଜ୍ୟ, ସେଇ ସାମ୍ରାଜ୍ୟ ମହିଷ୍ମତି। ଆଉ ଦକ୍ଷିଣ ପଟରେ ଯିଏ ଥିଲା ଉଜ୍ଜୟିନୀ। ଓକେ, ମତେ ଫଟାଫଟ କୁହ, ଏଇ ଯେଉଁ ଅବନ୍ତୀ, ଫଟାଫଟ ମତେ କୁହ, ଅବନ୍ତୀ ରାଜ୍ୟକୁ କିଏ ବିଭକ୍ତ କରୁଥିଲା ଦୁଇ ଭାଗରେ? ଅବନ୍ତୀ ରାଜ୍ୟକୁ କିଏ ଦୁଇ ଭାଗରେ ବିଭକ୍ତ କରୁଥିଲା? ଭେତ୍ରାବତୀ। କିଏ ବିଭକ୍ତ କରୁଥିଲା? ଭେତ୍ରାବତୀ। Very good. ଆଉ ଥରେ ମତେ କୁହ, ଅବନ୍ତୀ ରାଜ୍ୟକୁ କିଏ ଦୁଇ ଭାଗରେ ବିଭକ୍ତ କରୁଥିଲା? ଭେତ୍ରାବତୀ। ଭେତ୍ରାବତୀ ନଦୀ ଅବନ୍ତୀ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଥିଲା। ଗୋଟେ କ'ଣ? ମହିଷ୍ମତି, ଗୋଟେ ଉଜ୍ଜୟିନୀ। ତ ଯୋଉ ଅବନ୍ତୀ ନାଁ ଥିଲା, ତମେ ଶୁଣିଥିବ ଅବନ୍ତିକା। ମହିଷ୍ମତି ସାମ୍ରାଜ୍ୟରେ ଯୋଉ ଆମେ ଦେଖିଥିଲେ ବାହୁବଳୀ, ମାନେ ତା ବାପା ନୁହେଁ ତା ପୁଅ, ତା ବାପା ନୁହେଁ ତା ପୁଅ ଯିଏ ଥିଲା ମହେନ୍ଦ୍ର ବାହୁବଳୀ, ସାୟଦ ମହେନ୍ଦ୍ର ବାହୁବଳୀ ନା, ହଁ ମହେନ୍ଦ୍ର ବାହୁବଳୀ ଯିଏ ତା ପୁଅ ଥିଲା, ଯୋଉ ଆମର ଯୋଉ ପାର୍ଟ ୱାନ୍ରେ ପ୍ରଥମେ ତା ପୁଅ କଥା ଦେଖେଇଛି ନା, ଯିଏ ଆସିକି ଯୋଉ ଶିବା ଥିଲା ଜାନା, ତ ଯିଏ ପାର୍ଟ ୱାନ୍ରେ ଯୋଉ ତା ପୁଅ କଥା ଦେଖାଇ, ତା ପୁଅ ଯୋଉ ଯାଇକି ଯୋଉ ଯାହାର ମୁଖା ପଡ଼ିଯାଇଥିବ ତଳେ, ତା ନାଁ ଥିବ ଅବନ୍ତିକା। ଯୋଉ ଆମର ଯୋଉ ଉପରେ ଯୋଉ ପାହାଡ଼ ଉପରେ ଯାହାର ମୁଖା ପଡ଼ିଯାଇଥିବ ତଳେ, ସେ ଥିଲା ଅବନ୍ତିକା। ଅବନ୍ତିକା ତା ମୁଖାକୁ ଧରିକି ବାହୁବଳୀ ଚଢ଼ି ଚଢ଼ିକା ପାହାଡ଼ ଉପରୁ ପଳେଇଥିବ, ତା ପୁଅ ଚଢ଼ିକି ଯାଇଥିବ ନା, ତ ସେ ତା ନାଁ ଥିବ ଅବନ୍ତିକା। ତ ଏଇ ଅବନ୍ତୀ ମହାଜନପଦ, ତ ସେଇଠୁ ତା ନାଁ ହେଇଛି ଅବନ୍ତିକା। ଓକେ, ତ ଅବନ୍ତୀ ମହାଜନପଦକୁ ଦୁଇ ଭାଗରେ କେଉଁ ନଦୀ ବିଭକ୍ତ କରୁଛି? ଦୁଇ ଭାଗରେ ବିଭକ୍ତ କରୁଛି ଭେତ୍ରାବତୀ ନଦୀ। କେଉଁ ନଦୀ? ଭେତ୍ରାବତୀ। ଭେତ୍ରାବତୀ ନଦୀ ଅବନ୍ତୀକୁ ଉତ୍ତର ଅବନ୍ତୀ ଆଉ ଦକ୍ଷିଣ ଅବନ୍ତୀ ଦୁଇ ଭାଗରେ ବିଭକ୍ତ କରୁଛି। ଉତ୍ତର ଅବନ୍ତୀର ନାଁ ହେଉଛି ମହିଷ୍ମତି, ଦକ୍ଷିଣ ଅବନ୍ତୀର ନାଁ ହେଉଛି ଉଜ୍ଜୟିନୀ। ଦେଖ, ଉତ୍ତର ଅବନ୍ତୀର ରାଜଧାନୀ ଥିଲା ମହିଷ୍ମତି, ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ଉତ୍ତର ଅବନ୍ତୀର ରାଜଧାନୀ ମହିଷ୍ମତି, ଦକ୍ଷିଣ ଅବନ୍ତୀର ରାଜଧାନୀ ଉଜ୍ଜୟିନୀ। କିନ୍ତୁ ବେଳେବେଳେ ଗୋଟେ ଗୋଟେ ବହିରେ ଲେଖାଯାଇଛି ଯେ ମହିଷ୍ମତି ଥିଲା ୟାର ରାଜଧାନୀ, ଅବନ୍ତୀର ରାଜଧାନୀ ଥିଲା ମହିଷ୍ମତି। ବେଳେ ଗୋଟେ ଗୋଟେ ବହିରେ ଲେଖାଯାଇଛି ଅବନ୍ତୀ ଥିଲା ୟାର, ସରି, ଅବନ୍ତୀର ରାଜଧାନୀ ଥିଲା ମହିଷ୍ମତି। ଆଉ ଗୋଟେ ଗୋଟେ ବହିରେ ଲେଖାଯାଇଛି ଉତ୍ତର ଅବନ୍ତୀର ରାଜଧାନୀ ଥିଲା ମହିଷ୍ମତି, ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ମୋ ତା କେୟାରଫୁଲି ଶୁଣ। ମାହିଷ୍ମତି ସାମ୍ରାଜ୍ୟ ଆମେ ପଢ଼ିଛନ୍ତି, ଦେଖିଛନ୍ତି, ମୁଭିରେ ଦେଖିଛନ୍ତି, ବାହୁବଳୀରେ ଦେଖିଛନ୍ତି। ମାହିଷ୍ମତି ସାମ୍ରାଜ୍ୟ ବହୁତ ବଡ଼ ଥିଲା, ବହୁତ ଶକ୍ତିଶାଳୀ ଥିଲା। ଏ ଅବନ୍ତୀ ମଧ୍ୟ ବହୁତ ବଡ଼ ଥିଲା, ବହୁତ ବହୁତ ବଡ଼ ଥିଲା ଆଉ ବହୁତ ଶକ୍ତିଶାଳୀ ଥିଲା। ୟାର ବି ମଧ୍ୟ ବହୁତ ସାରା ରାଜା ଅବନ୍ତୀରେ ଥିଲେ, ଅବନ୍ତୀରେ ବହୁତ ସାରା ରାଜା ଥିଲେ। ତ ଗୋଟି ଗୋଟି କରିକି ଆମ ରାଜାଙ୍କ ନାଁ ଦେଖିବା। ଅବନ୍ତୀର ରାଜାଙ୍କ ନାଁ ଗୋଟି ଗୋଟି କରିକି ଆମେ ଦେଖିବା।
ଅବନ୍ତୀରେ ପ୍ରଥମେ ରାଜା ଥିଲେ ପ୍ରଦ୍ୟୋତ। କ'ଣ ତାଙ୍କ ନାଁ? ପ୍ରଦ୍ୟୋତ। ତମକୁ ଯେଉଁ କୁହାଯାଇଥିଲା ପ୍ରଦ୍ୟୋତଙ୍କୁ ହରାଇଥିଲେ। ଓକେ, ଅବନ୍ତୀର ପ୍ରଥମ ଯିଏ ରାଜା ଥିଲେ ତାଙ୍କ ନାଁ ଥିଲା କ'ଣ? ପ୍ରଦ୍ୟୋତ। କ'ଣ ତାଙ୍କ ନାଁ ଥିଲା? ପ୍ରଦ୍ୟୋତ। ପ୍ରଦ୍ୟୋତଙ୍କ ପରେ ଅବନ୍ତୀର ଯିଏ ରାଜା ଥିଲେ ତାଙ୍କ ନାଁ ଥିଲା ପାଳକ। କ'ଣ ତାଙ୍କ ନାଁ? ଅବନ୍ତୀର ପ୍ରଦ୍ୟୋତଙ୍କ ପରେ ଯିଏ ରାଜା ଥିଲେ ଅବନ୍ତୀରେ ପାଳକ। ପାଳକଙ୍କ ପରେ ବିଶାକ୍ଷୁପ। ଅବନ୍ତୀରେ ପ୍ରଥମେ ରାଜା ଥିଲେ ପ୍ରଦ୍ୟୋତ, ତାପରେ ପାଳକ, ତାପରେ ବିଶାକ୍ଷୁପ, ତାପରେ ଅଜକ, ଦେନ୍ ନନ୍ଦୀବର୍ଦ୍ଧନ। ଓକେ, ଫଟାଫଟ ଲେଖିନିଅ, ଫଟାଫଟ ଲେଖିନିଅ। ଅବନ୍ତୀର ପ୍ରଥମେ ରାଜା କିଏ ଥିଲେ? ଅବନ୍ତୀର ରାଜା କିଏ ଥିଲେ? ପ୍ରଦ୍ୟୋତ। ପ୍ରଦ୍ୟୋତଙ୍କ ପରେ ଅବନ୍ତୀର ରାଜା କିଏ ଥିଲେ? ପ୍ରଦ୍ୟୋତଙ୍କ ପରେ ଥିଲେ ପାଳକ, ପାଳକଙ୍କ ପରେ ବିଶାକ୍ଷୁପ, ବିଶାକ୍ଷୁପଙ୍କ ପରେ ଅଜକ, ଅଜକଙ୍କ ପରେ ନନ୍ଦୀବର୍ଦ୍ଧନ। ଅବନ୍ତୀର ରାଜା କିଏ ଥିଲେ? ପ୍ରଦ୍ୟୋତ। ପ୍ରଦ୍ୟୋତଙ୍କ ପରେ ପାଳକ, ପାଳକଙ୍କ ପରେ ବିଶାକ୍ଷୁପ, ବିଶାକ୍ଷୁପ ପରେ ଅଜକ, ଅଜକଙ୍କ ପରେ ନନ୍ଦୀବର୍ଦ୍ଧନ। ଫଟାଫଟ ଦେଖିନିଅ, ଫଟାଫଟ ଦେଖିନିଅ, ଫଟାଫଟ ଦେଖିନିଅ। ଅବନ୍ତୀର ରାଜା ପ୍ରଦ୍ୟୋତଙ୍କ ପରେ ପାଳକଙ୍କ ପରେ ବିଶାକ୍ଷୁପଙ୍କ ପରେ ଅଜକଙ୍କ ପରେ ନନ୍ଦୀବର୍ଦ୍ଧନ। ନନ୍ଦୀବର୍ଦ୍ଧନ ଥିଲେ ଶେଷ ରାଜା। ଅବନ୍ତୀକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଦୁଇ ଭାଗରେ। କିଏ ତାକୁ ଦୁଇ ଭାଗରେ ବିଭକ୍ତ କରିଥିଲା? ବେତ୍ରାବତୀ ନଦୀ। କେଉଁ ନଦୀ? ବେତ୍ରାବତୀ। ଉତ୍ତର ଅବନ୍ତୀ ରାଜଧାନୀ ମହିଷ୍ମତୀ, ଦକ୍ଷିଣ ଅବନ୍ତୀ ରାଜଧାନୀ ଉଜ୍ଜୟିନୀ। କ୍ଲିୟର? କ୍ଲିୟର ନା ନାହିଁ? ଅବନ୍ତୀ କେଉଁଠାରେ ଅବସ୍ଥିତ? ମଧ୍ୟପ୍ରଦେଶରେ। ବର୍ତ୍ତମାନ ଯେଉଁ ମଧ୍ୟପ୍ରଦେଶ ସେଇଠି ଅବସ୍ଥିତ ଅବନ୍ତୀ। ଅବନ୍ତୀର ସୀମାକୁ ଲାଗି ତାପରେ ଯେଉଁ ମହାଜନପଦ, ଅବନ୍ତୀର ସୀମାକୁ ଲାଗି କେଉଁ ମହାଜନପଦ ଅବସ୍ଥିତ? ଅବନ୍ତୀର ସୀମାକୁ ଲାଗି ଦକ୍ଷିଣରେ କେଉଁ ମହାଜନପଦ ଅବସ୍ଥିତ? ଦକ୍ଷିଣରେ ଅସ୍ମକ। ଦକ୍ଷିଣରେ ଅସ୍ମକ। ଦେଖ, ଗୋଟେ ଗୋଟେ ବହିରେ ଲେଖା ହେଇଛି ଅସାକା। କେଉଁ ମହାଜନପଦ? ଅସାକା। ଅସାକା ବା ତାକୁ କୁହାଯାଏ ଅସ୍ମକ ମହାଜନପଦ। କ'ଣ ତାକୁ କୁହାଯାଏ? ଅସ୍ମକ ମହାଜନପଦ ବା ଅସାକା ମହାଜନପଦ। ଫଟାଫଟ ମୋତେ କୁହ, କେଉଁ ମହାଜନପଦ? ଅସ୍ମାକା, ଅସ୍ମକ ବା ଅସାକା ମହାଜନପଦ। ଫଟାଫଟ ମୋତେ କୁହ, ଅବନ୍ତୀର ଦକ୍ଷିଣକୁ କେଉଁ ମହାଜନପଦ ଅବସ୍ଥିତ? ଅସ୍ମକ ବା ତାକୁ କୁହାଯାଏ ଅସାକା। ପ୍ରଥମେ ଦେଖିଦିଏ କୋଉଠି ଅବସ୍ଥିତ। ଇଏ ମହାରାଷ୍ଟ୍ରରେ ଅବସ୍ଥିତ। କୋଉଠି ଅବସ୍ଥିତ? ମହାରାଷ୍ଟ୍ର। ମହାରାଷ୍ଟ୍ର। ବର୍ତ୍ତମାନ ମହାରାଷ୍ଟ୍ରରେ କ'ଣ ଅବସ୍ଥିତ ଥିଲା? ଅସ୍ମକ। ଅସ୍ମକ ଅବସ୍ଥିତ ଥିଲା। କ'ଣ ଅବସ୍ଥିତ ଥିଲା? ଫଟାଫଟ ମୋତେ କୁହ। ଅସ୍ମକ ଅବସ୍ଥିତ ଥିଲା। ଦେଖ, ଅସ୍ମକର ରାଜଧାନୀ କ'ଣ? ଅସ୍ମକର ରାଜଧାନୀ ହେଉଛି ପୋତଳି ବା ପ୍ରତିଷ୍ଠାନ। କ'ଣ ଅସ୍ମକ ରାଜଧାନୀ? ପୋତଳି। ପୋତଳି ବା ଗୋଟେ ଗୋଟେ ବହିରେ ଲେଖା ହେଇଛି ପ୍ରତିଷ୍ଠାନ। ଦେଖ, ଏଇଠି ଏଇ ଯେଉଁ ଅସ୍ମକର ଯେଉଁ ରାଜଧାନୀ ପୋତଳି ବା ଗୋଟେ ଗୋଟେ ବହିରେ ଲେଖା ହେଇଛି ପୋଦଳି। ଯେଉଁ ଆମେ ଦେଖିବା ଯେମିତିକି ବ୍ୟୁରୋ ବୁକ୍ ହେଇଗଲା, ବ୍ୟୁରୋ ବୁକ୍ରେ ଲେଖା ହେଇଛି ପ୍ରତିଷ୍ଠାନ ବା ପୈଠନ। ବ୍ୟୁରୋ ବୁକ୍ରେ ଲେଖାଯାଇଛି ଅସ୍ମକ ବା ଅସାକାର ରାଜଧାନୀ ହେଉଛି ପ୍ରତିଷ୍ଠାନ ବା ପୈଠନ। କିନ୍ତୁ ଆଉ ବାକି ଯେଉଁ ବୁକ୍ ଅଛି ତାଙ୍କ ବୁକ୍ ଫଲୋ କଲେ ତାଙ୍କ ବୁକ୍ରେ ଦେଖିବା ପୋତଳି, ପୋଦଳି। ତ ଏଇସବୁ ରାଜଧାନୀ ଥିଲା କାହାର? ଅସ୍ମକର। କିନ୍ତୁ ତମେ ଦୁଇଟା ମନେ ରଖ, ପୋତଳି ବା ପ୍ରତିଷ୍ଠାନ, ପୋତଳି ବା ପ୍ରତିଷ୍ଠାନ। ଅସ୍ମକର ରାଜଧାନୀ ପୋତଳି ବା ପ୍ରତିଷ୍ଠାନ। ଅସ୍ମକ ମହାଜନପଦ ବର୍ତ୍ତମାନ କେଉଁଠି ଅବସ୍ଥିତ ବା ବର୍ତ୍ତମାନ ତାର ସିଚୁଏସନ୍ କ'ଣ? ମହାରାଷ୍ଟ୍ର। ମହାରାଷ୍ଟ୍ରରେ କେଉଁ ମହାଜନପଦ ଅବସ୍ଥିତ ଥିଲା? ଅସ୍ମକ ମହାଜନପଦ। ଆଉ ତାର ରାଜଧାନୀ କ'ଣ ଥିଲା? ପୋତଳି ବା ପ୍ରତିଷ୍ଠାନ। କ'ଣ ତାର ରାଜଧାନୀ ଥିଲା? ପୋତଳି ବା ପ୍ରତିଷ୍ଠାନ। ଅସ୍ମକର ଅନ୍ୟ ନାମ ଅସାକା। କ'ଣ ତାର ଅନ୍ୟ ନାମ? ଅସାକା। ଦେଖ, ଇଏ ମହାରାଷ୍ଟ୍ରର ଗୋଦାବରୀ ପାଖରେ ପ୍ରତିଷ୍ଠା ଥିଲା। ମହାରାଷ୍ଟ୍ରର ଗୋଦାବରୀ, ମହାରାଷ୍ଟ୍ରର ଗୋଦାବରୀ, ଗୋଦାବରୀ ନଦୀ, ମହାରାଷ୍ଟ୍ରର ଗୋଦାବରୀ ନଦୀ ପାଖରେ ଅସ୍ମକ ମହାଜନପଦ ପ୍ରତିଷ୍ଠିତ। ମହାରାଷ୍ଟ୍ରର ଗୋଦାବରୀ ନଦୀ ପାଖରେ, କେଉଁ ନଦୀ ପାଖରେ? ଗୋଦାବରୀ ନଦୀ ପାଖରେ। କିଏ ପ୍ରତିଷ୍ଠିତ ନା ଅସ୍ମକ ମହାଜନପଦ ମହାରାଷ୍ଟ୍ରର ଗୋଦାବରୀ ନିକଟରେ ପ୍ରତିଷ୍ଠିତ ଥିଲା। ଏଠି ଦେଖ, ଏକୁ ଏଇ ଯେଉଁ ଅସ୍ମକରେ କେଉଁ ରାଜବଂଶ ଶାସନ କରୁଥିଲେ? ଇକ୍ଷ୍ୱାକୁ ରାଜବଂଶ। କେଉଁ ରାଜବଂଶ? ଇକ୍ଷ୍ୱାକୁ ରାଜବଂଶ। ଫଟାଫଟ ଦେଖିନିଅ, ଇକ୍ଷ୍ୱାକୁ ରାଜବଂଶ। ଓକେ, ମୋତେ କୁହ, ଅସ୍ମକ ବା ଅସାକା ମହାଜନପଦରେ କେଉଁ ରାଜବଂଶ ଶାସନ କରୁଥିଲେ? ଇକ୍ଷ୍ୱାକୁ ରାଜବଂଶ। କେଉଁ ରାଜବଂଶ? ଇକ୍ଷ୍ୱାକୁ। ଯୋଉଠି ନେପାଳରେ ବି ଦେଖାଯାଏ ଇକ୍ଷ୍ୱାକୁ ରାଜବଂଶ, ନେପାଳରେ ବି କିଛି ଦେଖାଯାଏ ଇକ୍ଷ୍ୱାକୁ ରାଜବଂଶ। ଦେଖ, ଇଏ ସବୁ ଯୋଉ ରାଜବଂଶ ଆମେ ଯାହା ପଢ଼ିବା ମହାଜନପଦ, ସମସ୍ତଙ୍କୁ ଅକ୍ତିଆର କରିଥିଲା ମଗଧ। କିଏ ଅକ୍ତିଆର କରିଥିଲା? ମଗଧ ଅକ୍ତିଆର କରିଥିଲା। ମଗଧ ଯେତେବେଳେ ଅଶୋକଙ୍କ ସମୟରେ ମଗଧ ସାରା ମହାଜନପଦକୁ ଅକ୍ତିଆର କରିକି ଅଖଣ୍ଡ ଭାରତ ସ୍ୱପ୍ନ ସାକାର କରିଥିଲା ଆମର ଯୋଉ ଚାଣକ୍ୟଙ୍କର। ତ ଏଇ ଯୋଉ ଇକ୍ଷ୍ୱାକୁ ରାଜବଂଶ ଶାସନ କରୁଥିଲେ କୋଉଠି? ଅସ୍ମକରେ ବା ଅସାକାରେ ଶାସନ କରୁଥିଲେ ଇକ୍ଷ୍ୱାକୁ ରାଜବଂଶ।
ଏ ଯେଉଁ ଇକ୍ଷ୍ୱାକୁ ରାଜବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ଅସ୍ମକ ରାଜା। କ'ଣ? ଅସ୍ମକ। ଏଇ ଯେଉଁ ଇକ୍ଷ୍ୱାକୁ ରାଜବଂଶ ଅସ୍ମକ ବା ଅସାକାରେ ଶାସନ କରୁଥିଲେ, ସେଇ ତାଙ୍କର ଯେଉଁ ରାଜା ଥିଲେ, ରାଜାଙ୍କ ନାଁ ଥିଲା ଅସ୍ମକ ରାଜା। କି ରାଜା? ଅସ୍ମକ ରାଜା। ଇଏ ପଛରେ ଋଷି ହେଇଯାଇଥିଲେ। ଏଇ ଯେଉଁ ରାଜା ଥିଲେ, ଇଏ ପଛରେ ଋଷି ହେଇଯାଇଥିଲେ। ଗୋଟେ କଥା ମନେ ରଖ, ଯେଉଁ ଋଷି ପୂର୍ବରୁ ରାଜା ଥାଏ, ଯିଏ ରାଜା ଓ ଋଷି ଥାଏ, ତାଙ୍କୁ କୁହାଯାଏ ରାଜର୍ଷି। ତାଙ୍କୁ କ'ଣ ବୋଲି କୁହାଯାଏ? ଭେରି ଗୁଡ୍। ତାଙ୍କୁ କ'ଣ ବୋଲି କୁହାଯାଏ? ରାଜର୍ଷି ବୋଲି କୁହାଯାଏ। ଯିଏ ରାଜା ୱିଥ୍ ଋଷି, ଯିଏ ରାଜା ବି ଥାନ୍ତି ଆଉ ଋଷି ବି ଥାନ୍ତି, ତାଙ୍କୁ କ'ଣ ବୋଲି କୁହାଯାଏ? ରାଜର୍ଷି ବୋଲି କୁହାଯାଏ। ଏଇଭଳିଆ ରାଜର୍ଷିଙ୍କ ଆଉ ଗୋଟେ ନାଁ କହିପାରିବ? କିଏ ଥିଲା ଆଉ ଜଣେ ରାଜର୍ଷି? ବିଶ୍ୱାମିତ୍ର ଥିଲେ। କିଏ ଥିଲେ? ବିଶ୍ୱାମିତ୍ର। ବିଶ୍ୱାମିତ୍ର ଥିଲେ ରାଜର୍ଷି, ଯିଏ ରାମଚନ୍ଦ୍ରକୁ, ଭଗବାନ ଶ୍ରୀ ରାମଚନ୍ଦ୍ରକୁ ଯିଏ ଶିକ୍ଷା ଦେଇଥିଲେ। ଓକେ, ବିଶ୍ୱାମିତ୍ର ଥିଲେ ରାଜର୍ଷି। ତ ଏଇ ଯେଉଁ ଅସ୍ମକ ନାମକ ଜଣେ ରାଜର୍ଷି ଅସ୍ମକ ବା ଅସାକାର ରାଜା ଥିଲେ। ଆଉ ଏଇ ଯେଉଁ ଅସାକାର ରାଜା ଥିଲେ ଅସ୍ମକ, ଇଏ କ'ଣ କରିଥିଲେ? ପ୍ରତିଷ୍ଠାନ ସ୍ଥାପନା, ମାନେ ଏଇ ଯେଉଁ ଅସ୍ମକର ରାଜଧାନୀ ପ୍ରତିଷ୍ଠାନ ଠାରେ ବା ପୋଦଳୀ ଠାରେ ନାମ ଏଇ ଦେଇଥିଲେ। ଅସ୍ମକ ରାଜା ଥିଲେ। ଦେଖ, ତମେ ପଚାରିବ ସାର୍ ଅସ୍ମକ ରାଜ୍ୟ, ଅସ୍ମକ ହେଉଛି ମହାଜନପଦ, ଅସ୍ମକ ହେଉଛି ରାଜାଙ୍କ ନାଁ। ମନେ ରଖ, ସେତେବେଳେ ରାଜ୍ୟ ଅନୁସାରେ ରାଜାଙ୍କ ନାଁ ରଖୁଥିଲେ, ରାଜ୍ୟର ନାଁ ଅନୁସାରେ ରାଜାଙ୍କ ନାଁ ରଖୁଥିଲେ, କିମ୍ବା ଏଠି ରାଜାଙ୍କ ନାଁ ଅନୁସାରେ ରାଜ୍ୟର ନାଁ ରଖାଯାଇଥାଇପାରେ। ଓକେ, ତ ସେଟା କେଉଁ ବହିରେ ଲେଖାଯାଇନି, କିନ୍ତୁ ଲେଖାଯାଇଛି ଅସ୍ମକ ମହାଜନପଦର ରାଜା ଯିଏ ଥିଲେ ଅସ୍ମକ ଥିଲେ, ଆଉ ସିଏ ରାଜର୍ଷି ଥିଲେ, ରାଜା ବି ଥିଲେ ଋଷି ବି ଥିଲେ। ସିଏ କ'ଣ କରିଥିଲେ? ଅସ୍ମକର ରାଜଧାନୀ ପୋତଳି ବା ପୋଦଳି ବା ପ୍ରତିଷ୍ଠାନ ବୋଲି ଏହି ପ୍ରତିଷ୍ଠା କରିଥିଲେ। ଅସ୍ମକର ରାଜଧାନୀ ପ୍ରତିଷ୍ଠାନ କିଏ ପ୍ରତିଷ୍ଠା କରିଥିଲେ? ଅସ୍ମକ। ଅସ୍ମକ କୋଉଠିକା ରାଜା ଥିଲେ? ଅସ୍ମକ ମହାଜନପଦ ରାଜା ଥିଲେ। ହଁ ନା ନା ମୋତେ କୁହ, ୟେସ୍ ଅର୍ ନୋ? ୟେସ୍ ଅର୍ ନୋ? ଫଟାଫଟ। Very good, very good. ତ ଆଉ ମଧ୍ୟ କୁହାଯାଏ ଏ ଯେଉଁ ଅସ୍ମକ ରାଜ୍ୟର ରାଜା ଥିଲେ ବ୍ରହ୍ମଦତ୍ତ। କିଏ ଥିଲେ? ଅସ୍ମକ ରାଜ୍ୟର, ଅସ୍ମକ ମହାଜନପଦର ଆଉ ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ବ୍ରହ୍ମଦତ୍ତ। ବ୍ରହ୍ମଦତ୍ତ କ'ଣ ଥିଲା ତାଙ୍କ ନାଁ? ବ୍ରହ୍ମଦତ୍ତ ଥିଲା। ଅସ୍ମକ ରାଜ୍ୟର ରାଜାଙ୍କ ନାଁ, ଅସ୍ମକ ମହାଜନପଦ ରାଜାଙ୍କ ନାଁ ବ୍ରହ୍ମଦତ୍ତ। ଆଉ ଜଣେ କିଏ ଥିଲେ? ଅସ୍ମକ। ଫଟାଫଟ ମୋତେ କୁହ, ଆମେ ଏବେ କ'ଣ କ'ଣ ଦେଖିଲେ? ଆମେ ଦେଖିଲେ ଯେ ଅସ୍ମକ ରାଜ୍ୟର, ଅସ୍ମକ ମହାଜନପଦର ରାଜଧାନୀ ପ୍ରତିଷ୍ଠାନ ବା ପୋତଳି, ଅସ୍ମକ ରାଜ୍ୟର ରାଜଧାନୀ ପ୍ରତିଷ୍ଠାନ ବା ପୋଦଳି। ଦେନ୍ ଏଇ ଯେଉଁ ଅବନ୍ତୀ ରାଜ୍ୟ ରାଜଧାନୀ, ଅବନ୍ତୀକୁ ଭେତ୍ରାବତୀ ନଦୀ ଦୁଇ ଭାଗରେ ବିଭକ୍ତ କରିଥିଲା, ଗୋଟେ ମହିଷ୍ମତୀ ଆଉ ଗୋଟେ ଉଜ୍ଜୟିନୀ। ତ ଉତ୍ତର ଅବନ୍ତୀର ମହିଷ୍ମତୀ, ଦକ୍ଷିଣ ଅବନ୍ତୀର ଉଜ୍ଜୟିନୀ। ତାପରେ ଆମେ ଦେଖିଲେ ମତ୍ସ୍ୟ ରାଜ୍ୟ ମହାଜନପଦ ରାଜଧାନୀ ବିରାଟ ନଗର। ସୁରସେନର ରାଜଧାନୀ ମଥୁରା। କୁରୁ ରାଜଧାନୀ ଇନ୍ଦ୍ରପ୍ରସ୍ଥ। ଇଏ ଦେଖିଲେ ମହାଜନପଦ। ଫଟାଫଟ ୟେସ୍ ଅର୍ ନୋ? Very good. ଏଇ ଭିଡ଼ିଓରେ ଏତିକି ଦେଖିବା, ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତାପରେ ନେକ୍ସଟ ମହାଜନପଦ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ମହାଜନପଦ ଦେଖିବା। ଏଇ ଭିଡ଼ିଓରେ ଏତିକି ମହାଜନପଦ ଦେଖିବା।